ଆମେ ବର୍ତ୍ତମାନ ଯାଉଛୁ କୋକଲୁଣ୍ଡା ଦଣ୍ଡନାଚ ଦେଖିବାକୁ। ବର୍ତ୍ତମାନ ବାଇକ୍ ଆସିକି ପହଞ୍ଚି ଯାଇଛି। ବାଇକ୍ରେ ବସିକି ଯିବା, କୋକଲୁଣ୍ଡା ଦଣ୍ଡନାଚ ଦେଖିବା। ଆଉ ନାଟ ଦେଖି କୋକଲୁଣ୍ଡା। ଆମେ ବର୍ତ୍ତମାନ ଚାଲିଲୁ କୋକଲୁଣ୍ଡା ଦଣ୍ଡନାଚ ଦେଖିବାକୁ। ଆମେ ବର୍ତ୍ତମାନ ଆସି କୋକଲୁଣ୍ଡା ଗ୍ରାମରେ ପହଞ୍ଚିଛୁ। କୋକଲୁଣ୍ଡା ଗ୍ରାମରେ ବହୁତ ଭିଡ଼। ଦେଖନ୍ତୁ, ଗାଡ଼ି କେମିତି ଲାଗିଛି ପୁରା। ଏଥିରେ ଯାତ୍ରା ବି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ଯାତ୍ରା କ'ଣ କ'ଣ ହେଉଛି। ଦେଖିବା ଯାତ୍ରା କ'ଣ ନାଚ ଯାତ୍ରା ଶିଖିଛନ୍ତି ଆଉ କ'ଣ ଯାତ୍ରା ହେଉଛି। ଆମେ କୋକଲୁଣ୍ଡାରେ ପହଞ୍ଚିବା ପୂର୍ବରୁ ଯାତ୍ରା ଷ୍ଟାର୍ଟ ହେଇଯାଇଛି, ମାନେ ମେଲୋଡ଼ି ଷ୍ଟାର୍ଟ ହେଇଛି। ବର୍ତ୍ତମାନ ରେକର୍ଡ଼ ଡ୍ୟାନ୍ସ ଚାଲିଛି। ଚାଲନ୍ତୁ ଦେଖିବା, ରେକର୍ଡ଼ ଡ୍ୟାନ୍ସ ଚାଲି ଦେଖିବା। କୋକଲୁଣ୍ଡା ଦଣ୍ଡନାଚ ଅପେରାର ନାଁ ହେଉଛି ଅଲକ୍ଷଣୀ। ଚାଲନ୍ତୁ ଦେଖିବା ବର୍ତ୍ତମାନ BM dance group, Kajal Sahu and Vicky, melody and record dance. କାଲିକି ପୁଣି ଆସିବା ଦେଖିବାକୁ। ବଢ଼ିଆ ନାଚୁଛନ୍ତି, ବଢ଼ିଆ ଡ୍ୟାନ୍ସ। ଭଲ ଲାଗୁଛି।
ଚେଷ୍ଟା କରନ୍ତୁ ବାବୁ, ମୁଁ ସାନ ବାବୁକୁ ବୁଝେଇଦେବି ବାବୁ।
ପୁଣି ଥରେ କାଜଲ ଆଣ୍ଡ ବିକିଙ୍କ ଡ୍ୟାନ୍ସ।
ଆମେ ଚାହିଁଲେ ବିରାଟ ଦେବମାନଙ୍କୁ ଭାଙ୍ଗି ଦେଇପାରିବା। ହଁ, ଆକାଶ ଆଉ ବର୍ଷା।
ଆଉ ଆକାଶ।
ଜଣେ ନୀଳ ଆକାଶର ସ୍ୱର୍ଣ୍ଣିମ ଆଭା, ଆଉ ଜଣେ ବର୍ଷାର।
ମଉସା, ମଉସା, ଆଉ ଶୁଣିବେନି ରବେ। ବର୍ତ୍ତମାନ ଏଠି ନାଟକ ଦେଖି ସାରିଲୁଣୁ। ବର୍ତ୍ତମାନ ଅନ୍ୟ ଜାଗାକୁ ଯିବା, ଦେଖିବା ନାଟକ ସେଇଠି କେମିତି ହେଉଛି। ଏ ଅପେରା ଦେଖିଲୁ, ବାସ୍ ଭଲ ଅଛି। ଆମେ ବର୍ତ୍ତମାନ ଯାଉଛୁ ନିମପଦର ଦଣ୍ଡନାଚ ଦେଖିବା ପାଇଁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ନିପଦର ଗାଁରେ। ବର୍ତ୍ତମାନ ଦଣ୍ଡନାଚ ଚାଲିଛି, ନିପଦର ଦଣ୍ଡନାଚ। ତ ଇଏ ଦେଖନ୍ତୁ, ଇଏ ଲାଇଟ୍ ସାଉଣ୍ଡ ସେକ୍ସନ୍। ସେପଟେ ଚାଲିଛି, ଯାତ୍ରା ଷ୍ଟାର୍ଟ ହେଇଯାଇଛି, ଅଧା ଅଧି ହେଇଗଲାଣି ଯାତ୍ରା। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ, ସେ ଯାତ୍ରା ଦେଖିକିରି ଏଠିକି ଆସିଛୁ।
ଭାଉଜକୁ ଚାପୁଡ଼ି ଧରି ତମେ ଯଦି ଠିକ ସମୟରେ ଆସିନଥାନ୍ତ ନା, ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା ଚିନ୍ତା କରିପାରୁଛ ତ? ଦେଖ ପଙ୍କଜ, ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହିବାକୁ ଚାହୁଁନି।
ନାଇଁ ମାନସୀ, ଭାଉଜ ହୁଏତ ତୁଳସୀ ନ ହୋଇପାରନ୍ତି, କିନ୍ତୁ ଅସତୀ ନୁହନ୍ତି।
ଆଉ ତମ ଆଖି ସାମ୍ନାରେ ଯାହା ଦେଖିଲ ସେଇଟା ମିଛ ନା ସତ? ବୁଝିଲ ପଙ୍କଜ?
ନିପଦର ଦଣ୍ଡନାଚ ଅପେରାର ନାଁ ହେଉଛି ଖୋଜୁଛି ତତେ ସଞ୍ଜ ସକାଳେ।
ଏ ଟିକେ ଦେହ ହାତର ମୋଡ଼ି ମୋଡ଼ି ହୋଇଛି। ଏ ଜାପାନୀ ତେଲ ଆଣିଛି, ଟିକେ ମୋ ଦେହରେ ଟିକେ ମାଲିସ କରିଦବୁ।
ଆସିଗଲା, ଆସିଗଲା, ମୋ ଶୁଖିଲା କାଠ ଆସିଗଲା। ରସ ପୁରା ବାହାରିକି ରହିଛି। ଦିନ ସାରା ଘରେ ରହିବ, ହେଲେ ଦଣ୍ଡ ଗଲା ମୋ ପିଛା ଛାଡ଼ନ୍ତା। ଶୁଖିଲା କାଠ ଭଳି ମୋ ଦେହରେ ଘଷି ଘଷି ହେଇ ମତେ ଯାହା ନ ଗଛ କରୁଛି, କିଛି କାମକୁ ନୁହଁ।
ହିଲୋ ଗୌରୀ, ତୁ ଶଳା ଏଇଠି ଅଛୁ? ମୁଁ ତତେ କେତେ ଡାକିଲିଣି, ମୋ ଡାକ ତୋର ଶୁଭୁନି କି?
ଓହୋ।
ହିଲୋ, ତୋର କଣ ହେଇଛି ଲୋ?
ଓହୋ।
ହଁ।
ମୋର ମୋଡ଼ି ହେଇଯାଉଛି, ଦେହଟା ଭାରି ଭାରି ଲାଗୁଛି, ମୁଣ୍ଡଟା ବି ଭାରି ଓଜନିଆ ଲାଗୁଛି, ଦେହଟା ଖାଲି କଣ ହେଇଯାଉଛି।
କଣ
ଓହୋ, ମୋ ଟାଙ୍କି ଭିତରେ କିଏ ଗୋଟେ।
ଭିତରେ କାମୁଡୁଛି। ଇଏ ତ ଶଳା ଶୁଭ ଲକ୍ଷଣ। ହେଲେ ଯା ହଇଲ ଗୌରୀ, ଇଏ ଏତେ ଦିନ ପରେ ତୁ ମୋ ପ୍ରତି ଟିକେ ଶୁଭ ଦୃଷ୍ଟି ପକେଇଲୁ। ଏଠି ଗୌରୀ, ଯଦି ପୁଅ ପିଲା ଜନ୍ମ କରିବୁ, ଶଳା ମୁଁ ବାଳ ଭୋଜନ ଦେବି ନଡୁ।